ସହିତ ଦେବାଶିଷ ସାସମଲ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, ଯେତେବେଳେ ନିର୍ବାଚନୀ ପ୍ରଚାର ହେଇଥିଲା ଆମେ ଦେଖିଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଜେପି ନଡ୍ଡା ଆସିଥିଲେ, ଅନେକ କେନ୍ଦ୍ରୀୟ ନେତୃବୃନ୍ଦ ଆସିଥିଲେ ବିଜେପିର ଏବଂ ସେମାନେ ଅନେକ ଗ୍ୟାରେଣ୍ଟିର କଥା କହିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଅନେକ ଗ୍ୟାରେଣ୍ଟି ଦେଇଥିଲେ। ତ ବର୍ତ୍ତମାନ ସମୟରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ତ କ'ଣ ଆଲୋଚନା ହୋଇପାରେ? ଯେଉଁ ଗ୍ୟାରେଣ୍ଟି କଥା କହିଥିଲେ ସେ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେବ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଗ୍ୟାରେଣ୍ଟି କଥା ଆପଣ କହୁଛନ୍ତି ଏବଂ ନିର୍ବାଚନ ପୂର୍ବରୁ ବିଜେପି ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦେଇଥିଲା ଏବଂ ସେଇ ଗ୍ୟାରେଣ୍ଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଇ ଗ୍ୟାରେଣ୍ଟିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ସେ ଏକ ପ୍ରକାର କହିବାକୁ ଗଲେ ରାଜ୍ୟବାସୀଙ୍କୁ କହିଥିଲେ ଯେ ସମସ୍ତ ଗ୍ୟାରେଣ୍ଟି ପୂରଣ ହେବ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ବିଜେପିର ସରକାର କରିଛି, ବିଜେପିର ନୂଆ ସରକାର 12 ତାରିଖରେ ଶପଥ ଗ୍ରହଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହାର ପରବର୍ତ୍ତୀ ସମୟରେ ପ୍ରଥମ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଡାକରାରେ ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ତେବେ ଦେଖିବାକୁ ଗଲେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। କିନ୍ତୁ ଆଜି ଯେତେବେଳେ ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ତେଣୁ ସେଥିରେ ଏକ ପ୍ରକାର ଆଲୋଚନା ହେବାର ରହିବ, ଆଲୋଚନାର ପ୍ରସଙ୍ଗ ରହିବ ଯେ ମୋଦିଙ୍କ ଗ୍ୟାରେଣ୍ଟି, ଅନେକ ଗୁଡ଼ିଏ ଗ୍ୟାରେଣ୍ଟି ଦେଇଥିଲେ। ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଅନ୍ୟପଟେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏଇଭଳି ଭାବରେ ଧାନର MSP 3100 ଟଙ୍କା କଥା କୁହନ୍ତୁ, ଏଇଭଳି ଭାବେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସେ ଗ୍ୟାରେଣ୍ଟିକୁ କିଭଳି ଭାବେ ପୂରଣ କରାଯିବ ଏବଂ ତା ପାଇଁ ଯେଉଁ ଅର୍ଥ ରହିଛି, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଆପଣଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କୁହନ୍ତୁ, ତାର ଯେଉଁ ଅର୍ଥ ପାଇଁ, ତାହା ଅର୍ଥ ପାଇଁ ଯାହା ଆବଶ୍ୟକତା ରହୁଛି ସେ ନେଇ ବୋଧେ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ। ତେଣୁ ନିଶ୍ଚିତ ରୂପରେ ଅନେକ ଗୁଡ଼ିଏ ଗ୍ୟାରେଣ୍ଟି ରହିଥିଲା, ସେ ଗ୍ୟାରେଣ୍ଟି ବିଷୟରେ ଯାହାକି ରହିଛି ଯୋଜନା ଗୁଡ଼ିକ ସେ ବିଷୟରେ ଆଲୋଚନା କରାଯାଇପାରେ ଏବଂ ଅନ୍ୟାନ୍ୟ ଯେଉଁ ନୂଆ ଯୋଜନା, କିଛି ନୂଆ ଯୋଜନା ଆସିବ ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ। ଅନ୍ୟପଟେ ଦେଖିବାକୁ ଗଲେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିବାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ଯାହାକି ରହିଛି ଅପରାହ୍ନ 3:30ରେ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିବେ ଏବଂ ତାର ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ସମୟ ଧାର୍ଯ୍ୟ କରାଯାଇଛି, ଯାହାକି ରହିଛି 4:30। ତେବେ ତାର ପରବର୍ତ୍ତୀ ସମୟରେ ନୀତିନ ଗଡ଼କରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ଗଲେ ଆଜିର ଯେଉଁ ସ୍କେଡ୍ୟୁଲ ରହିଛି, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ଆପଣ ଦେଖନ୍ତୁ ସଡ଼କ ପରିବହନ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏମାନଙ୍କ ସହିତ ଆଲୋଚନା କରିବେ ରାଜ୍ୟରେ କିଭଳି ଭାବରେ ବିଜେପିର ଶାସନ ଭାରତ 75 ବର୍ଷ ପରେ ରାଜ୍ୟବାସୀ ତାଙ୍କୁ ସୁଯୋଗ ଦେଇଛନ୍ତି, ତାକୁ କିଭଳି ଭାବେ ସୁଯୋଗକୁ ଆଗାମୀ ଦିନରେ କିଭଳି ଭାବେ ସୁଶାସନ ରୂପେ ପରିଣତ କରିବେ ସେ ନେଇ ଆଲୋଚନା କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ କି ଟିପ୍ସ ଏବଂ ମନ୍ତ୍ର ଆଣିବେ, କାରଣ ଆପଣ ଦେଖନ୍ତୁ ରାଜ୍ୟରେ ଯଦିଓ ବିଜେପି ପ୍ରଥମ ଥର ସରକାର କରିଛି, କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ମଧ୍ୟ ଦୃଢ଼ ଭାବେ ରହିଛନ୍ତି ଏବଂ 51 ସିଟ୍ରେ ରହିଛନ୍ତି, ତେଣୁ ତାଙ୍କୁ କିଭଳି ଭାବେ ମାତ୍ ଦେବେ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଆଣିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱଙ୍କ ଠାରୁ। ତେଣୁ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ କଥା ମଧ୍ୟ ଆଲୋଚନା କରାଯାଉଛି ଯେ ଆଗାମୀ ଦିନରେ ବିଜେପିର ଶାସନର ରୂପରେଖ କ'ଣ ହେବ ସେ ନେଇ ମଧ୍ୟ ମନ୍ତ୍ର ଆଣିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜିର ଯେଉଁ ସ୍କେଡ୍ୟୁଲ ରହିଛି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବା ବିଶେଷ ଭାବରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ମଧ୍ୟ ଅନେକ ନେତୃତ୍ୱଙ୍କ ସହିତ, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏ ନେଇ ମଧ୍ୟ ସ୍କେଡ୍ୟୁଲ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯେଉଁ ତିନିଦିନିଆ ଗସ୍ତ ରହିଛି, ତିନିଦିନିଆ ଗସ୍ତରେ ବିଜେପି ତାର ପ୍ରଥମ ସରକାର ଯଦି ଓଡ଼ିଶାରେ କରୁଛି ଏବଂ ପ୍ରଥମ ଥର ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ତେବେ ନିଶ୍ଚିତ ରୂପରେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ କିଛି ମନ୍ତ୍ରଣା ଏବଂ ଟିପ୍ସ ଆଣିବେ, ଯାହାକି ତାଙ୍କୁ ଆଗାମୀ ଦିନରେ ରାଜ୍ୟରେ ସରକାରରେ କିଭଳି ସୁଶାସନ କରାଯିବ ସେ ନେଇ।
ନିହାତି ତ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଠାରୁ କିଛି ଟିପ୍ସ ଆଣିପାରନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ତିନି ଦିନିଆ ଦିଲ୍ଲୀ ଗସ୍ତ ରହିଛି ଯେମିତି ସୂଚନା ଦେଉଥିଲେ ଦେବାଶିଷ। ଧନ୍ୟବାଦ ତମାମ ସୂଚନା ପାଇଁ।